ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଏହା କୁହାଯାଏ କି ଲାଇଫ୍ is a journey, କିନ୍ତୁ ଜୀବନର ଗୋଟେ ରଥରେ ଆମେ ସମସ୍ତେ ଯାତ୍ରା କରୁଛେ ଆଉ ଜୀବନ ଗୋଟେ ଅନିର୍ଦ୍ଦିଷ୍ଟ ଯାତ୍ରା। ଆମେ ଜାଣିନେ କି ନେକ୍ସଟ ମୋମେଣ୍ଟରେ କ'ଣ ହେବ, ଆମେ ଜାଣିନେ କି ନେକ୍ସଟ ମୋମେଣ୍ଟରେ ଆମ ସାଙ୍ଗେ କ'ଣ ହେଇପାରେ, ଆମେ ଏ ଦୁନିଆରେ ରହିବୁ ବା ନ ରହିବୁ, ଏଇଟା କେହି ବି କିଛି ଜାଣିନାହାନ୍ତି। ଅନିର୍ଦ୍ଦିଷ୍ଟ ଯାତ୍ରା। ତ ୟା ଉପରେ ଗୋଟେ ବେଷ୍ଟ ଗୋଟେ କାହାଣୀ ମୁଁ ଦେଖିଲି, ସର୍ଟ ଫିଲ୍ମ ଦେଖିଲି, ଓଡ଼ିଆ ସର୍ଟ ଫିଲ୍ମ ଓଲି ପ୍ଲସ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଥିଲା ଯାତ୍ରୀ। ତ ୟାର first half, second half and third half, ମାନେ କହିବା ପାଇଁ ତିନିଟା ହାଫ୍ ଯଦି ୟାକୁ କହିବା, ତିନିଟା ପାର୍ଟ ଯଦି ବିଭକ୍ତ କରିବା, ତ ଆପଣମାନଙ୍କୁ ବହୁତ ହି ମାନେ ଲାଗିବ ଏଇଟା ଲେୟର୍ସ ଲେଖା ହେଇଛି। ଆଉ କହିଲେ ଏତେ କମ୍ ଟାଇମ୍ ଭିତରେ, ମାନେ ଇଂଲିଶ ସବଟାଇଟଲ୍ ତ ଦେଇଛନ୍ତି, ଏତେ କମ୍ ଟାଇମ୍ ଭିତରେ ଏତେ ବଡ଼ କାହାଣୀଟାକୁ ମାନେ ଗୋଟେ ଛୋଟ ଆକାରରେ ମାନେ ବହୁତ ଜିନିଷ କହିଯାଇଛନ୍ତି, ବହୁତ ବଡ଼ ମେସେଜ ଆପଣଙ୍କୁ କହିଯାଇଛନ୍ତି। ତ ତା ବିଷୟରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ବାକି କହିଲେ ବହୁତ ହି ବଡ଼ ଜିନିଷ ଥିଲା। ସୌମ୍ୟ ବଲ ସାର୍ ଯିଏକି ଲେଖିଛନ୍ତି ଆଣ୍ଡ ଡାଇରେକ୍ଟ କରିଛନ୍ତି, ତାଙ୍କର ଭିଜନଟା କ'ଣ ଥିଲା, ମାନେ ଏତେ ବଢ଼ିଆ ଭାବରେ ସ୍କିଲଫୁଲି ଲେଖିଛନ୍ତି କି ଆପଣଙ୍କୁ ପ୍ରଥମ 5 ମିନିଟ୍ ଲାଗିବ କି ଷ୍ଟୋରି କିଛି ଗୋଟେ ଅଛି, ଷ୍ଟୋରି କୁଆଡ଼େ ଯାଉଛି, ଗୋଟେ ସସ୍ପେନ୍ସ ହେବ, ଗୋଟେ ଥ୍ରିଲର ଏଲିମେଣ୍ଟ କି ଥ୍ରିଲିଂ ଏଲିମେଣ୍ଟ ଗୋଟେ ଆଡ଼୍ ହେବ, କିଛି ନା କିଛି ଗୋଟେ ହେବ, ଆପଣଙ୍କୁ ସେ ସସ୍ପେନ୍ସଟା ଫିଲ୍ ହେବ। ତାପରେ ନେକ୍ସଟ 5 ମିନିଟ୍ ଆପଣ ଲାଗିବ ଭାଇ ଗୋଟେ କ୍ରିଞ୍ଜ କଣ୍ଟେଣ୍ଟ ଦେଖୁଛି କି ଭାଇ, ମୋତେ କିଛି ଜଣା ହିଁ ପଡ଼ୁନି, ମୋତେ ତ ଜମା ଭଲ ହିଁ ଲାଗୁନି, ଏଇଟା କ'ଣ ଦେଖୁଛି ଭାଇ, ଷ୍ଟୋରି କୁଆଡ଼େ ଯାଉଛି, ମାନେ ଷ୍ଟୋରି ବହୁତ ବେକାର ଲାଗୁଛି, ମାନେ ଆପଣଙ୍କୁ ସେଇଟା ଲାଗିବ। ତାପରେ ଧୀରେ ଧୀରେ 5 ମିନିଟ୍ ଗଲା। 5 ମିନିଟ୍ ପରେ ନେକ୍ସଟ 1 ମିନିଟ୍ ଯେଉଁ ଥିବ ନା, ସେଇ 1 ମିନିଟ୍ରେ ଆପଣମାନେ ଚିନ୍ତା କରିବେ, ସେଇ ଯେଉଁ ନେକ୍ସଟ 5 ମିନିଟ୍ ଯେଉଁ ଥିଲା, ଯେଉଁ ପୂର୍ବ 5 ମିନିଟ୍ ଯେଉଁ ଥିଲା, ଏ 5 ମିନିଟ୍ଟା ଆକ୍ଚୁଆଲି ଗୋଟେ ପ୍ୟାରୋଡି ଥିଲା। ମାନେ କହିଲେ ଏଇଟା ଗୋଟେ ସାଟାରିକାଲ ୱେରେ ଆପଣଙ୍କୁ ଗୋଟେ ରିଆଲିଟି ଚେକ୍ କରିବାର ଥିଲା, ଗୋଟେ ରିଆଲିଟି ଗୋଟେ ମେସେଜ ଦେବାର ଥିଲା ଆପଣଙ୍କୁ। ସେଇଟା କିନ୍ତୁ ଗୋଟେ ସାଟାରିକାଲ ୱେରେ କହିଲେ ଗୋଟେ କମେଡ଼ି ଆକାରରେ ଆପଣମାନେ ଗୋଟେ ଯେଉଁଟାକି ଆପଣ ଭାବିନଥିବେ, ଆଉଟ୍ ଅଫ୍ the box ଚିନ୍ତା କରିକି ଏଇଟା ଗୋଟେ ଦେଖାଯାଇଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମେ ଏଇଟା କେବେ ଭାବିପାରିବୁନି ଭାଇ, ଜଣେ କୋଲା ଡ୍ରାଇଭର ଗାଡ଼ି ରଖିକି ରାସ୍ତା ସାଇଡ଼୍ରେ ପଟି କରିବେ ବିନା ଧୋଇକି, କହିବେ ଯେ ମୋ ହାତରେ ଖଣ୍ଡିଆ ହେଇଛି, ପ୍ୟାସେଞ୍ଜର ଯାହାର କି ଇଗୋ କ୍ଲାସେସ୍ ହେଉଛି ତାକୁ କହିବେ ଯେ ତୁ ଆସିକି ମାନେ ତୁ ସଫା କର ଭାଇ। ତାପରେ କହିବେ ଯେ ବିନା ପାଣିରେ ହାତରେ ସଫା କର। ତ ଭାଇ ଏଇ ଜିନିଷଟା ଯେଉଁ ନାହିଁ କି ଏଇଟା ବିଲକୁଲ ବି ଭାବିନଥିଲି। ମୋତେ ଲାଗିଲା ଭାଇ ମୁଁ କ'ଣ ଦେଖୁଛି ୟୁଟ୍ୟୁବରେ, କ'ଣ ଦେଖୁଛି ଭାଇ, କ୍ରିଞ୍ଜ କଣ୍ଟେଣ୍ଟ ଦେଖୁଛି, ତ ସେୟା ଫିଲ୍ ହେଲା। ନେକ୍ସଟ ମୋମେଣ୍ଟରେ ନେକ୍ସଟ ଗୋଟେ ମିନିଟ୍ ଯେଉଁ ଆସିଲା, ତାପରେ ସିଏ ଯେଉଁମାନେ ନେକ୍ସଟ ମୋମେଣ୍ଟରେ ସେ ଯେତେବେଳେ ନିଦରୁ ଉଠିଲେ, ମାନେ ସେଇ ଟାଇମ୍ରେ ଆପଣମାନେ ଦେଖି ସର୍ଟ ଫିଲ୍ମଟା ଦେଖନ୍ତୁ ୟୁଟ୍ୟୁବରେ, ଆପଣ ବହୁତ ହି ବଢ଼ିଆ କଣ୍ଟେଣ୍ଟ ମିସ୍ କରୁଛନ୍ତି ଯଦି ଆପଣ ଏଇଟା ଦେଖିନାହାନ୍ତି। ତ ଭାଇ ୟାକୁ ଦେଖିଲା ପରେ ନେକ୍ସଟ 1 ମିନିଟ୍ ଯେଉଁ ଆସିବ ନା, ନେକ୍ସଟ 1 ମିନିଟ୍ରେ ତାପରେ ସେ ରିଅଲାଇଜ୍ କରିବେ ମେସେଜଟା କ'ଣ ଥିଲା। ଯେଉଁ ତାଙ୍କର ମାନେ ତାଙ୍କର ଯେଉଁ ଜେଜେମା ହୁଅନ୍ତୁ ବା ତାଙ୍କର ଯିଏ ଶାଶୁ ହୁଅନ୍ତୁ, ତାଙ୍କର ଯେଉଁ ଭଏସ୍ ଓଭର ଥିଲା, ତାଙ୍କର ଯେଉଁ ନାରେସନ୍ ଥିଲା, ସେ ଯେଉଁ ତାକୁ ଗୋଟେ ମେସେଜଟା କହିଛନ୍ତି କି ତାଙ୍କର ଯେଉଁ ସ୍ୱାମୀ ଥିଲେ ତାଙ୍କୁ ପାରାଲିସିସ୍ ହେଇଥିଲା, ଯେହେତୁ ସେ ତାଙ୍କୁ ବାହା ହେଇଛନ୍ତି ତ ତାଙ୍କ ସ୍ୱାମୀଙ୍କର ଦାୟିତ୍ୱ ସେ ନିଜେ ନିର୍ବାହନ କରିବେ। ତାଙ୍କ ସ୍ୱାମୀ ବେଡ଼୍ରେ ପରିସ୍ରା କରନ୍ତୁ ବା ପଟି କରନ୍ତୁ ବା ଝାଡ଼ା କରନ୍ତୁ, ସେ ସେଇଟା ମାନେ ନିଜେ ସଫା କରିବେ ଆଉ ତାଙ୍କ ସହିତ ସେ ଜୀବନସାଥୀ ହେଇକି ବାଛିଛନ୍ତି ଯେହେତୁ ସେ ସେଥିପାଇଁ ତାଙ୍କ ସହିତ ଜୀବନ ସାରା ରହିବେ। ତ ଏଇ ଜିନିଷଟା ସେ ଗୋଟେ ମେସେଜ ଦେଇଛନ୍ତି କି ଲାଇଫ୍ରେ ଆମେ ଅନିର୍ଦ୍ଦିଷ୍ଟ ଯାତ୍ରାରେ ଯାତ୍ରୀ କରୁ, ତ ଆମ ଲାଇଫ୍ରେ ଯିଏ ବି ଅଛନ୍ତି ତାଙ୍କୁ ଆମେ ନେଗ୍ଲେକ୍ଟ କରିବାନି। ବାପା ମା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ ବା ୱାଇଫ୍ ହୁଅନ୍ତୁ, ଯିଏକି ମାନେ ଅକ୍ଷମ ଅଛନ୍ତି, ମାନେ ଯାହାଙ୍କର କି ମାନେ ଚାଲିବା କ୍ଷମତା ନାହିଁ ଯାହାଙ୍କ ପାଖେ, ଆଉ ଯିଏକି ମାନେ ବେଡ଼୍ରେ ତାଙ୍କୁ ସବୁ ପଟି କରିବାକୁ ପଡ଼େ, ମାନେ ଟଏଲେଟ୍ କାମ ଯାହା ବି ଅଛି ସେ ସବୁ ବେଡ଼୍ରେ ହିଁ କରନ୍ତି, ଆଉ ତାଙ୍କୁ ମାନେ ଆପଣମାନେ ବହୁତ ହି ରିଜିଡ଼ ହେଉଛନ୍ତି, ଆପଣମାନେ ବିରକ୍ତ ହେଉଛନ୍ତି, ତ ଆପଣମାନେ ସେଇଟା ବିରକ୍ତ ହେବା କଥା ନୁହଁ। ଆପଣମାନେ ସେଇଟା ମାନେ ନିଜେ ବୁଝିବା କଥା, ମାନେ ତାଙ୍କର ଲାଇଫ୍ଟାକୁ ମାନେ ତାଙ୍କ ସୁରେ ରଖିବା କଥା, ନିଜକୁ ତାଙ୍କ ଜୋତା ରଖିକି ଭାବିବା କଥା କି ସେ କେମିତି ଫିଲ୍ କରୁଥିବେ। ଏମ୍ପାଥି ଆଣ୍ଡ ସିମ୍ପାଥି ଦୁଇଟା ୱାର୍ଡ଼ ଆପଣ ବୁଝିପାରୁଥିବେ। ତ ସେଇ ଟାଇପ୍ର ଜିନିଷ ସିମ୍ପାଥି ହେବାଟା ମାନେ କହିବାକୁ ଗଲେ ସିମ୍ପାଥି ମାନେ ତାଙ୍କ ପାଇଁ ଆପଣଙ୍କୁ ଖରାପ ଲାଗୁଛି ଆପଣଙ୍କୁ ତାଙ୍କ ଦେଖିବା ପାଇଁ ତାଙ୍କ ସିଚୁଏସନ୍ଟା, କିନ୍ତୁ ଏମ୍ପାଥି ହେଲେ ଆପଣମାନେ ତାଙ୍କୁ ନିଜକୁ ନେଇକି ତାଙ୍କ ସିଚୁଏସନ୍ ରଖିକି ଆପଣ ଦେଖନ୍ତୁ, ଏମ୍ପାଥେଟିକ୍ ହେଇକି ଆପଣମାନେ ନିଜେ ଫିଲ୍ କରିପାରିବେ କି ସେ କେଉଁ ସିଚୁଏସନ୍ରେ ମାନେ ରହିଛନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ମେସେଜ୍ ଥିଲା। ଏଇ ଟାଇପ୍ର ମେସେଜଟା 11 ମିନିଟ୍ ଭିତରେ କହିବାଟା ବହୁତ ହି ବଡ଼ କ୍ରାଫ୍ଟ ଥିଲା। ରାଇଟିଂ ପାର୍ଟ ବହୁତ ହି ବଢ଼ିଆ କରିଛନ୍ତି ସୌମ୍ୟ ବଳ ସାର୍, ତାଙ୍କର ରାଇଟିଂ ପାଇଁ ଡାଇରେକ୍ସନ୍ ପାଇଁ ବହୁତ ହି ବଢ଼ିଆ ଲାଗିଲା। DOP ବି ବହୁତ ବଢ଼ିଆ ହେଇଥିଲା ଆଉ ସିନେମାଟୋଗ୍ରାଫି ବି ବଢ଼ିଆ ହେଇଥିଲା। ମାନେ ଏତେ କମ୍ ସମୟରେ ଏତେ ଓଡ଼ିଆ କଣ୍ଟେଣ୍ଟ ତ କହିବାକୁ ଗଲେ ଆମେ ଏକ୍ସପେକ୍ଟେସନ୍ ବି ନଥାଏ ଆମର ବେଶୀ, କିନ୍ତୁ ବଢ଼ିଆ ପାଖରେ ରିପ୍ରେଜେଣ୍ଟ କରିପାରୁଛନ୍ତି, ଭଲ ମେସେଜ୍ ଦେଇପାରୁଛନ୍ତି। Thank you sir for representing a amazing story, ମାନେ ଏତେ ବଢ଼ିଆ ଷ୍ଟୋରିଟାକୁ ରିପ୍ରେଜେଣ୍ଟ କରିଛନ୍ତି। ତାପରେ କହିଲେ ମାନେ ବିଶ୍ୱ ଦାସ ସାର୍, ତାପରେ ଭାଇ ଅନନ୍ୟା ନନ୍ଦ ମ୍ୟାମ୍ ଯିଏକି ୟାକୁ ପ୍ଲେ କରିଛନ୍ତି, କ୍ୟାରେକ୍ଟର୍ସକୁ ବଢ଼ିଆ ଭାବରେ ପ୍ଲେ କରିଛନ୍ତି, ଡାଇଲଗ୍ ଡେଲିଭରି ବି ତାଙ୍କ ହିସାବରେ ବହୁତ ହି ବଢ଼ିଆ ଥିଲା। ମାନେ ତାପରେ ଯେଉଁ ସେ କହିଛନ୍ତି ନା, ଯେଉଁ ଇଗୋ କ୍ଲାସେସ୍ ଆଣ୍ଡ ସେଲ୍ଫ ରେସ୍ପେକ୍ଟର ଯେଉଁ କଥାଟା ଆସିଛି, ତାପରେ ଜଣେ ମାନେ ତାଙ୍କର ମାନେ ବିଶ୍ୱ ସାର୍ ଆଣ୍ଡ ଅନନ୍ୟା ନନ୍ଦ ମ୍ୟାମ୍ଙ୍କର ଯେଉଁମାନେ ଯେଉଁ ମାନେ ତାଙ୍କ ଭିତରେ ଯେଉଁ ଲଢ଼େଇ ଅଛି, ତ ସେଇ ମାନେ ଭର୍ବାଲ୍ ଫାଇଟ୍, ହାତ ଗୋଡ଼ ଫାଇଟ୍ ନାହିଁ, ଭର୍ବାଲ୍ ଫାଇଟ୍, କଥାରେ କଥାରେ ଲଢ଼େଇ, ଠିକ୍ ଅଛି। ତ ଏଇ ଜିନିଷଟା ego clashes and verbal fight, ଏଇ ଜିନିଷ ଦେଖିବାକୁ ବହୁତ ଭଲ ଲାଗିଲା। ତାହେଲେ ଏଇ ଟାଇପ୍ର ଜିନିଷ ଯଦି ଆପଣ ଭଲସେ ରାଇଟିଂ କରିବେନି ତାହେଲେ ଭଲ ହେବନି। ଇଗୋ କ୍ଲାସେସ୍ ବିଷୟରେ ଲେଖିଲେ ସେ ଜଣେ ତାଙ୍କ ସାଙ୍ଗକୁ ଦେଖା କରିବାକୁ ଯାଉଥିଲେ, ଯାହା ନାଁ କି ମିନି ବୋଧେ। ତ ସିଏ ତାଙ୍କୁ ଦେଖା କଲା ଟାଇମ୍ରେ ସିଏ ମାନେ ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଲୋ କରିକି ମାନେ ସେ କିଛି ଗୋଟେ ମାନେ ଇଗୋ ଆଣ୍ଡ ସେଲ୍ଫ ରେସ୍ପେକ୍ଟ ଉପରେ କଥା ପଡ଼ିଗଲା। ତ ସେଇ ଟାଇପ୍ର କଥାଟା ସେ କିଛି ଗୋଟେ ରିପ୍ରେଜେଣ୍ଟ କରୁଥିଲେ। ତ ଆପଣ ମାନେ ସର୍ଟ ଫିଲ୍ମଟା ଦେଖିଲା ପରେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି, ଡିଟେଲ୍ ଆପଣ ବୁଝିପାରିବେ। ତ ଲିଙ୍କଟା ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ ଏଇ ସର୍ଟ ଫିଲ୍ମଟାକୁ। ତ କହିବାକୁ ଗଲେ ଇଣ୍ଟର୍ନ ବହୁତ ହି ବଢ଼ିଆ ଥିଲା। ଟୋଟାଲ୍ ଦେଖିବାକୁ ଗଲେ 11 ମିନିଟ୍ ଭିତରେ ଆପଣ ଗୋଟେ ବହୁତ ହି ଆମେଜିଂ କାହାଣୀ ଦେଖିବାକୁ ପାଇବେ, ଆମେଜିଂ କାହାଣୀ ସହିତ ଏକ ଭଲ ମେସେଜ୍ ବି ପାଇବେ। ଓଡ଼ିଆ ମୁଭିର ଏଇଟା ଖାସିୟତ ଥିଲା ପୂର୍ବରୁ କି ଭାଇ ଆମେ ଗୋଟେ ମେସେଜ୍ ଦେଉ, ଗୋଟେ ମୋରାଲ ଅଫ୍ the story ପାଉ କି ଏଇ କାହାଣୀରେ ଆମେ ଏଇଟା ଶିଖିବାକୁ ପାଉ। କିନ୍ତୁ କହିଲେ ଧୀରେ ଧୀରେ ମାନେ ସେଇ ଜିନିଷଟା ଆମେ ଭୁଲି ଯାଇଛେ, ସେଇ କଣ୍ଟେଣ୍ଟ, ସେଇ ଯେଉଁ ମଜାଟା ଥିଲା, ସେଇ ଧୀରେ ଧୀରେ ଆମେ ସେଇଟା ଭୁଲି ଯାଇଛେ। ବର୍ତ୍ତମାନ କଣ୍ଟେଣ୍ଟ ସେମାନେ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି କହିଲେ କ୍ୱାଣ୍ଟିଟି ତ ବଢ଼ି ଚାଲିଛି, କ୍ୱାଲିଟିରେ ମାନେ କମ୍ପ୍ରମାଇଜ୍ ହେଇଯାଉଛି। ତ କହିଲେ କ୍ୱାଲିଟି ଉପରେ ଧ୍ୟାନ ଦେବା କଥା। ଏଠି ସବଟାଇଟଲ୍ ଇଂଲିଶରେ ଅଛି, ତାପରେ କ୍ୱାଲିଟି ବହୁତ ହି ବଢ଼ିଆ ଅଛି, quality, shooting quality, acting quality ବହୁତ ହି ବଢ଼ିଆ ଅଛି। ଡାଇରେକ୍ସନ୍ ସୌମ୍ୟ ବଲ ସାର୍ ବହୁତ ହି ବଢ଼ିଆ କରିଛନ୍ତି, ରାଇଟିଂ ପାର୍ଟ ବି ବହୁତ ହି ବଢ଼ିଆ ଅଛି। ଓଲି ପ୍ଲସ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆପଣମାନେ ଯାଇ ଦେଖନ୍ତୁ ଭାଇ, ଯାତ୍ରୀ ଦେଖନ୍ତୁ। ତ ଜୀବନ ଗୋଟେ ଯାତ୍ରା, ଲାଇଫ୍ ଗୋଟେ ଯାତ୍ରା, life is a journey and life ଗୋଟେ ଅନିର୍ଦ୍ଦିଷ୍ଟ ଯାତ୍ରା। ମାନେ ଆମେ କିଛି ଜାଣିନେ, ଅନପ୍ରେଡ଼ିକ୍ଟେବଲ୍, ମାନେ ଆମେ କିଛି ବି ଜାଣିନେ, ଅନିର୍ଦ୍ଦିଷ୍ଟ ମାନେ କେବେ ମାନେ ଅନିର୍ଦ୍ଦିଷ୍ଟ ଆଉ କ'ଣ କହିବା, ମାନେ କେବେ ମାନେ ତାର ଅନପ୍ରେଡ଼ିକ୍ଟେବଲ୍ ତ କହିବା କ'ଣ ହେବ ଆମେ ଜାଣିନେ, ମାନେ ଅନପ୍ରେଡ଼ିକ୍ଟେବଲ୍ କିଛି ମାନେ କିଛି ସ୍ପେକୁଲେସନ୍ ହେବନି ବା କିଛି ହେଇପାରିବନି। ଆମେ ଜାଣିନେ, ଆମେ ଯଦି ଟାଇମ୍ ଟ୍ରାଭେଲ୍ କରିଥାନ୍ତେ ତାହେଲେ ଜାଣିଥାନ୍ତେ। ଆମେ ଟାଇମ୍ ଟ୍ରାଭେଲ୍ କେହି ବି କରିନେ, ତ ଆମେ ଜାଣିନେ ନେକ୍ସଟ ମୋମେଣ୍ଟରେ କାହା ସାଙ୍ଗେ କ'ଣ ହେବ। ତ ଲାଇଫ୍ ବଞ୍ଚନ୍ତୁ ଭାଇ। जिंदगी मतलब କଣ କହନ୍ତି, "जिंदगी लंबी नहीं, जिंदगी बड़ी होनी चाहिए।" ଆନନ୍ଦ ମୁଭିରେ କହିଥିଲେ ନା, କ'ଣ ଥିଲା ସେ ଡାଇଲଗ୍? "जिंदगी बाबू मोशाय, जिंदगी लंबी नहीं, बड़ी होनी चाहिए।" ଏଇଟା ମୁଁ ଶୁଣିଥିଲି। ଏଇ ଜିନିଷଟା ନିହାତି ଭାବେ ଧ୍ୟାନ ଦିଅନ୍ତୁ। ଜିନ୍ଦଗିକୁ ମାନେ ଲିଭ୍ ଲାଇଫ୍ କିଙ୍ଗ ସାଇଜ୍ ଯେଉଁ କୁହନ୍ତି ନା, ଗୋଟେ ବିଗ୍ ଲାଇଫ୍ ବଞ୍ଚନ୍ତୁ, ବହୁତ ହି ଖୁସିରେ ବଞ୍ଚନ୍ତୁ, ମାନେ ପ୍ରେଜେଣ୍ଟରେ ବଞ୍ଚନ୍ତୁ ଆଉ ମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କୁ ମାନେ ଇକ୍ୱାଲି ଟ୍ରିଟ୍ କରନ୍ତୁ, ଗୋଟେ ଇକ୍ୱାଲ୍ ନଜରରେ ଆପଣମାନେ ସମସ୍ତଙ୍କୁ ଦେଖନ୍ତୁ। Life would be better, life would be beautiful. ଆପଣ ସମସ୍ତେ ଯଦି ସମାନ ଭାବେ ଦେଖିବେ ତାହେଲେ ଲାଇଫ୍ଟା ବହୁତ ହି ବ୍ୟୁଟିଫୁଲି କଟିବ। ତ ଏଇ ଜିନିଷଟା ଥିଲା ୟା ମେସେଜ୍, ଅନ୍ତର୍ନିହିତ ମେସେଜ୍ ବହୁତ ହି ପିଓର ଥିଲା, ବହୁତ ହି ଇଣ୍ଟେଣ୍ଟ, ବହୁତ ହି ଷ୍ଟ୍ରଙ୍ଗ ଥିଲା, ବହୁତ ହି ଭଲ ମେସେଜ୍ ଥିଲା। ତ କହିଲେ ଇଣ୍ଟେଣ୍ଟ ବହୁତ ହି ବଢ଼ିଆ ମେସେଜ୍ ଥିଲା। ତ ଏତିକି କହିକି ଆଜି ଭିଡ଼ିଓ ଏଇଠି ସମାପ୍ତ କରିବି। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।